ଗୁଗୁ ମାମି ଦେଖନ୍ତୁ କ'ଣ ହଉଛି ଗୋଡ଼ ଧରିକି ମୋର।
ମତେ ଟିକେ ମଙ୍ଗଳସୂତ୍ର ଗୁନ୍ଥିବାକୁ ନେଇ ଚାଲ, ନେଇ ଚାଲ।
ବୁଲିବାକୁ ଖାଲି ବୁଲିବା ପାଇଁ କ'ଣ ହଉଛି? ରାତି ଆସିକି ରାତି 9ଟା ହେଲାଣି, ବୁଲିବା ପାଇଁ କ'ଣ ହଉଛି ଦେଖନ୍ତୁ।
ସନ୍ଧ୍ୟାବେଳଠୁ କହିଥିଲି, ହେଲା ନେଇ ଚାଲ ଅବିକା, ନେଇ ଚାଲ।
ଆବେ ରାତି 9ଟା ହେଲାଣି, ଗୋଡ଼ ଧରିକି ମୁଣ୍ଡିଆ ମାର, ମୋ ଗୋଡ଼ ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଁ ଆଜି କହିଛି ଗାଳି ଦେବି ତମକୁ, ମତେ କହିକି ଯାଇନଥିଲ। ଡିଶୁମ।
Hey guys, good morning, welcome to our new vlog. ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଉଠେଇ ପକେଇ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି କେଉଁ ବାର? ଆଜି ହେଉଛି ଶନିବାର। ଆଉ ମୁଁ ଆଜ୍ଞା ସକାଳୁ ସକାଳୁ ଆଇଥିଲି ମର୍ଣ୍ଣିଂ ୱାକ୍, ମର୍ଣ୍ଣିଂ ୱାକ୍ ଟିକେ ଫେରୁଛି ଆଜ୍ଞା, ହେଲାଣି 7:30। ଆଜି ଟିକେ ଜଲ୍ଦି ଉଠି ଯାଇଥିଲି, 6ଟା ବେଳୁ ଉଠି ଯାଇଥିଲି, କାହିଁକିନା ଭାଇ ଆସିକି ଉଠେଇଦେଲା ଫୋନ୍ କରିକି, ତାର କ'ଣ ଗାଡ଼ି ଦରକାର ଥିଲା ବୋଲି ଉଠେଇଦେଲା। ଆଉ ଆଜ୍ଞା ମୁଁ ମର୍ଣ୍ଣିଂ ୱାକ୍ ଫେରୁଛି। ଆଜ୍ଞା ଗଲାବେଳକୁ ଗୁଗୁ କ'ଣ କରୁଛି ଆପଣଙ୍କ ଘରେ ଗଲେ ଦେଖିବେ। ଆଉ ଅବି ଯାଇ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ like, share, subscribe, like subscribe କରିବେ, ଲାଇକ୍, ସେୟାର, କମେଣ୍ଟ ସବୁ କରିଦେବେ। ହେଲା, ସକାଳୁ ସକାଳୁ ଟିକେ ମୁଣ୍ଡ ଏପଟ ସେପଟ କାମ କରୁଛି, ଆପଣ ମୋତେ ଟିକେ କ୍ଷମା କରିଦେବେ। ଆଉ ଆଗକୁ ବ୍ଲଗ୍ରେ ବନି ରୁହନ୍ତୁ, ଦିନ ସାରା ଭିତରେ କ'ଣ ହେଉଛି ଆପଣ ଦେଖିବାକୁ ପାଇବେ। ଆଉ ଚାଲନ୍ତୁ ଆଜ୍ଞା ଯିବା ଘରକୁ, ଘରେ ଗଲେ ଦେଖିବା ଗୁଗୁ ଆଉ ଗୁଗୁ ମାମି ସବୁ କ'ଣ କରୁଛନ୍ତି, ଘରେ କ'ଣ କରୁଛନ୍ତି। ଚାଲନ୍ତୁ ଯିବା ଘରକୁ।
ଗାଇସ୍, ମୁଁ ଆଜ୍ଞା ଘରକୁ ଆସିଯାଇଛି। କ'ଣ କରୁଛି ଗୁଗୁ ମାମି? ଅବି ଚୁଲୁ, ଏ ଚୁଲୁ ଉଠି ଇଏ କ'ଣ କରୁଛୁ? କ'ଣ କରୁଛୁ? ଭାତ ଖାଇବୁ? ହଁ, ଫିଲିଙ୍ଗସ୍ ଭାତ। ଗୁଡ୍ ମର୍ଣ୍ଣିଂ କହୁନୁ, ଏମିତି ଥିଲା ଗୋବା ଭଳିଆ ମୁହଁ କରୁଛୁ। ହଁ ହଁ, ସକାଳୁ ତୋର କିଏ ଖାଇଯାଇଛି? ଆଉ ଚୁଲୁ ଆମର ଦେଖ ଅବିକା ଉଠିନି, 7:30 ହେଲାଣି। ଚୁଲୁକୁ ଉଠେଇବା। ଚୁଲୁ, ଏଇ ଚୁଲୁ, ଦେଖୁଛନ୍ତି ଚୁଲୁ କୋଉ ପଟେ ଶୋଇଛି? ଏପଟେ ଶୋଇବା ଲୋକ ସିଏ ବୁଲି ବୁଲି କୋଉଆଡ଼େ ଶୋଇଛି। ଏ ଗୁଗୁଇ ଉଠିଗଲା କି ଗୁଗୁଇ? ଧନୁ ଉଠିଗଲା ଧନୁ, ଗୁଲୁ ଉଠିଗଲା ଗୁଲୁ, ଚଢ଼େଇ ଉଠିଗଲା ଚଢ଼େଇ, ଭାଇ ଉଠିଗଲା ଭାଇ। ଗୁଲା ଚଢ଼େଇ, ଗୁଲୁ ଗୁଲୁ, ଗୁଗୁଇ ଗୁଗୁଇ, ଦେଖ କିଏ ଆଇଲାଣି, ଦେଖ ଦେଖ, ବାବୁ ଆଇଲାଣି ବାବୁ। ଏ ଗୁଗୁଇ, ଜୟ ଶ୍ରୀରାମ କରିଦିଅ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ, ନମସ୍କାର କରିଦିଅ, ନମସ୍କାର କରିଦିଅ, ନମସ୍କାର କରିଦିଅ। ଏ ଚିଲ୍ଲୁ ଉଠିଗଲା ଚିଲ୍ଲୁ।
ସୋ ଗାଇସ୍, ଅବିକା ହେଲାଣି ଦିନ 9:30। ଗୁଗୁ ମମିର ଡିମାଣ୍ଡ ପୁଣି ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି। ମୁଁ କ'ଣ କହିଛି, ତା ଡିମାଣ୍ଡ, ତା ଖାଇବା ଜିନିଷ ହିଁ ତା ଡିମାଣ୍ଡ ହେଲା। ମାନେ ଆଜ୍ଞା କହିଲି, ମୁଁ ତାକୁ ଭଲ ଜିନିଷ କହିଲି, ଦହି ବାଇଗଣ ନେଉଛି ଖାଇଦେ, ନହେଲେ ଇଟିଲି ତରକାରୀ ନେଉଛି ଖାଇଦେ। ନା ନା, ଏଇଟା ଖାଇବିନି, ସେଇଟା ଖାଇବିନି। ମୁଁ କହିଲି ପଖାଳ ଭାତ ଅଛି, ପଖାଳ ଭାତ ଖା। ପଖାଳ ଭାତ ଖାଇବିନି। କ'ଣ ଖାଇବୁ? ନା ପାଉରୁଟି ନେଇକି ଆସ ମୋ ପାଇଁ, ଛଣା ପାଉରୁଟି ଖାଇବି। ତା ଡିମାଣ୍ଡ କଥା ଶୁଣିଲେ ଆପଣ ମୁଣ୍ଡ ଘୁର୍ତେ ପଳେଇବ। ମୁଁ କହୁଛି ବା, ତା ସକାଳୁ ରାତି ଯାଏଁ ଏମିତିଆ ଡିମାଣ୍ଡ ତାର ଖାଇବାରେ, ତ ଆପଣ ମୁଣ୍ଡ ଖରାପ ହେଇଯିବ। ସେଥିପାଇଁ ଯାଉଛି ଆଜ୍ଞା, କ'ଣ ପାଇଁ ତା କହିଲା ପାଉରୁଟି ଆଣିବାକୁ, ଯାଉଛି ଆଜ୍ଞା ପାଉରୁଟି ଆଣିବାକୁ। ଚାଲନ୍ତୁ ଦେଖିବା ପାଉରୁଟି ମିଳୁଛି ନା ନାହିଁ। ପାଉରୁଟି ପୁଣି ଯଦି ସେଇ ପାଉରୁଟି, ଯେଉଁ ପାଉରୁଟି କହି ସେଇ ପାଉରୁଟି ନ ମିଳିବ, ତା ଦେହରେ ପୁଣି ତାର କେଁ ବାହାରିବ। ତା ଖାଇବାରେ ଏମିତି ମାନେ ନଖରା ତା ଗୁଗୁ ମାମିର, କ'ଣ କହିବ କୁହନ୍ତୁ। ଚାଲନ୍ତୁ ଆଉ କ'ଣ କରିବା। ଗାଇସ୍, ଯାହା ହଉ ଫାଇନାଲି ଆମର ବନ୍ଧ ଉପରେ ମିଳିଗଲା ଗୁଗୁ ମାମିର ଯେଉଁ ପାଉରୁଟି କହିଥିଲା, ତିନି କୋଣିଆ ପାଉରୁଟି ମିଳିଗଲା। ନହେଲେ ଯଦି ଆଉ କିଛି ଆଣିଥାନ୍ତେ ପୁଣି ତାର କେଁ କେଁ ହେଇଥାଏ, ଏଇଟା ଖାଇବିନି, ଏଇଟା ଖାଇବିନି। ସବୁ ଭଲ ଜିନିଷ ଯେତେ ଯାଚିଲେ ତା ଖାଇବାର ଭାରି ନଖରା ହେଲା। ଯାହା ହଉ ମିଳିଗଲା। ଯଦି ପୁଣି ଯଦି କିଛି ଡିମାଣ୍ଡ କରିବ ନା, ତାକୁ ଏମିତି ଥୋଇବି। ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରୁଛି। ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, ଅଧା ଏଡ଼ିଟିଂ ଛାଡ଼ିକି ଆଇଛି। ହେଲା, ଏମିତି ଥୋଇବି ତାକୁ, ଭଲରେ ଥୋଇବି। ମୋତେ ଭୋକ କଲାଣି, ମୁଁ ବି ଯାଇ ଖାଇନି ଏଡ଼ିଟିଂ ଚକରେ। ଚାଲନ୍ତୁ ତାକୁ ଦେଇଦେବା, ଜଲ୍ଦି ଜଲ୍ଦି ଏଡ଼ିଟିଂ କରିବା। ପୁଣି ଆପଣଙ୍କ ପାଇଁ ଭିଡ଼ିଓ ରେଡ଼ି ହେବ ନା ନାହିଁ? ଆପଣ ଭିଡ଼ିଓ ଦେଖିବେ ନା ନାହିଁ? ଚାଲନ୍ତୁ ଆଜ୍ଞା ତାକୁ ଦେଇଦେବା।
ଆଜ୍ଞା ଗୁଗୁ ମାମିର ପାଉରୁଟି ଆସିଯାଇଛି। ଦେଖ, ନଙ୍ଗ ଗୁଗୁ କ୍ଷୀର ପିଉଛି। ଆଉ ଏଇ ପାଉରୁଟି ତ ଦରକାର ଏଇ ଥିଲା, ଏଇ ଗୁଡ଼ିକ ଏଇ ଗୋଟେ ଦରକାର ଥିଲା ଟି। ଆଁ, ଏଇଗୁଡ଼ିକ ଟି ମାନେ ଆଜ୍ଞା ନାଇଁ କହିଥାନ୍ତେ, ମାରିକି ମୁହଁ ଫଟେଇ ଦେଇଥାନ୍ତି କୁକୁର ଶଳା। ହେଲା, ଆସିକି 10ଟା 20 ଆ ଚକରେ ମୋ ଭିଡ଼ିଓ ଏଡ଼ିଟିଂ ହେଇପାରୁନି। ହେଲା, ମିଳିଗଲା କହ, ମିଳିଗଲା। ଯଦି ଏଇଟାକୁ ନ ଥୋଇ ଦେଇଥାନ୍ତି, ଥୋଇ ଦେଇଥାନ୍ତି ଉଲ୍ଲୁମା।
ସୋ ଗାଇଜ୍, ଆଜ୍ଞା ଭାଇ ଆସିଯାଇଛି, ଏବେ ଯିବା ତାକୁ ଧବଳେଶ୍ୱର ଛାଡ଼ିଦେବା। ତାପରେ ମୋ ଜଳଖିଆ ବି ନେଇକି ଆସିବ। ଜୋରେ ଭୋକ କଲାଣି ମୋତେ, ମୋ ଦେହ କ'ଣ ହେଲାଣି। ଚାଲନ୍ତୁ ଯିବା। ସୋ ଗାଇଜ୍, ମୁଁ ଆଜ୍ଞା ଆସିଥିଲି ଧବଳେଶ୍ୱର, ଧବଳେଶ୍ୱର ଆସିଥିଲି ଭାଇକୁ ଛାଡ଼ିବାକୁ, ଭାଇକୁ ଛାଡ଼ି ଦେଇଛି। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଆମ ଧବଳେଶ୍ୱରରେ ଯାତ୍ରା ହେଉଛି। ଦେଖନ୍ତୁ କୋଉଠି ଯାତ୍ରା ହେଉଛି,
ଧଉଳି ଗଣନାଟ୍ୟର ଯାତ୍ରା ହେଉଛି। ଦେଖନ୍ତୁ, ଯାତ୍ରା ପାଇଁ ସବୁ ବନ୍ଧାବନ୍ଧି ଚାଲିଛି ପେଣ୍ଡାଲ। ଆଉ ଦେଖନ୍ତୁ କୋଉ ଯାତ୍ରା ହେଉଛି, ଧଉଳି ଗଣନାଟ୍ୟ। ସବୁ ଆସିଗଲେଣି ଯାତ୍ରା ପାର୍ଟି। ଆଜି ସନ୍ଧ୍ୟାବେଳେ ଯାତ୍ରା ଅଛି, 3 ରାତି ଯାତ୍ରା। ଆମେ ଚାଲନ୍ତୁ ଯିବା ଘରକୁ, କାହିଁକିନା ଆମେ ଯାତ୍ରା ଲଭର ନୁହଁ।
ହାଇ ଗାଇସ୍, ଅବିକା ବାଜିଲାଣି 12:30 ପରେ ହେଲାଣି। ମୁଁ ଅବିକା ଶୋଇକି ଉଠିଲି, କାରଣ ଦେହଟା ଟିକେ ଭଲ ଲାଗିଲାନି। ଗାଧୋଇ ପାଧେଇ ଆସିକି ଶୋଇପଡ଼ିଥିଲି। ଗୁଡ଼ିଆ ବି ଶୋଇପଡ଼ିଥିଲା। ଅବିକା ଉଠିଲା, ଖାଇ ନାହିଁ ପିଇ ନାହିଁ ସବୁ ମୁଁ ଶୋଇପଡ଼ିଥିଲି। ଅବିକା ଉଠିକି ନା ଖାଇଲି, ପଖାଳ ଦୁଇଟା ଥିଲା ଟିକେ ଖାଇଦେଲି। ଆଉ କିଛି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡା କୁଣ୍ଡି କରିନାହିଁ। ଆଉ ମମି ଅବିକା କ'ଣ କରୁଛନ୍ତି ଚାଲନ୍ତୁ ଦେଖାଉଛି। ମୁଁ ତ କିଛି କରିନାହିଁ, ଶୋଇପଡ଼ିଥିଲି, ଅବିକା ଉଠିଲି। ଚାଲନ୍ତୁ ଦେଖାଉଛି ମମି କ'ଣ କରୁଛନ୍ତି।
ଏଇଠି ମମି ରୋଷେଇ କରୁଛନ୍ତି। କ'ଣ ରୋଷେଇ ହେଇଛି?
ଭାତ, ଡାଲି, ଝୁଡ଼ୁଙ୍ଗ ଭଜା ଆଉ ଆଳୁ ଚକା ଆଉ ପଣସ।
ପଣସ, ଏତେ ସବୁ ହଉଛି। ଏଇଠି ଟୁଙ୍ଗୁରୁ ଫଳ।
କଂସା ବସିଛି।
ହଁ, ଦଉଛି। ଗୁଡ଼ିଆ, କହିଦିଅ ହାଇ ଗାଇସ୍, କହିଦିଅ, କହିଦିଅ ହାଇ ଗାଇସ୍। ଟୁଙ୍ଗୁରୁ ଫଳ ଗୋଟେ ଆଳୁ ଧରି ନେଇଛି। ଏଇ ଆମର ଅବିକା ପଣସ ଚାକା ଛଣା ହଉଛି। ଦେଖନ୍ତୁ, ଏତିକି ଛଣା ହେଇସାରିଛି, ଆଉ ଏତିକି ବାକି ରହିଛି। ଆଉ ଏଇଟା ଚିକୁଙ୍କ ଘରୁ ହେଇଛି ବିରିୟାନୀ କଚମ୍ବର। ଟିକେ ତ ଲଞ୍ଚ ଟାଇମ୍ ହେଇଗଲାଣି। ଗୁଡ଼ିଆ ପାପା ତ ଦୋକାନ ଯାଉଛି, ଆସିବେନି କହୁଛନ୍ତି, 4ଟା 5ଟା ବେଳକୁ ଆସିବେ। ଆଉ ତ ମୋତେ ବି ଭୋକ ଲାଗିଲାଣି, ମୁଁ ବି ଖାଇଦେବି। ଆଉ ସେ ତ ସେଠି ଖାଇଦେବେ। ଆଉ ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଭାତ, ଡାଲି ଆଉ ସେ ଯେଉଁ ଛଣା ହେଇଥିଲା ପଣସ ଆଳୁ। ମୁଁ ଅଳ୍ପ ଅଳ୍ପ ଆଣିଛି, କାରଣ ମୁଁ ଖାଇପାରୁନି ନା, ସେଥିପାଇଁ। ଆଉ ଗୁଡ଼ିଆ ତ ଖାଇକିନା ତା ଦାଦା ଦାଦି ପାଖରେ ଶୋଇଛି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଟିକେ ରେଷ୍ଟ ନେବା। ଆଉ ଗୁଡ଼ିଆ ବାପା ଆସନ୍ତୁ, ଯେତେବେଳେ ଆସୁଛନ୍ତି ଆସନ୍ତୁ, ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଦେଖନ୍ତୁ ଗୁଡ଼ିଆକୁ, ସିଏ ତା ଜନ୍ମଦିନର କାର୍ଡଟାକୁ ଧରିକିନା କେମିତି ହଉଛି ବୈଦ। ଏଠି ଦାଦି ଆସିଛନ୍ତି, ବଡ଼ ଦାଦି। କାର୍ଡ ଧରିକିନା କେମିତି ହଉଛି ବୈଦ କହୁଛି, ବୈଦ ବୈଦ କଣ ନା କେମିତି ହଉଛି, କି ଖୁସି ହଉଛି ଇଏ କାର୍ଡଟାକୁ ଖାଲି ଧରିକିନା। ଇଏ କଣ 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 ଭାବୁଛି ସିଏ? ଇଏ କଣ କଣ ଏଇଟା ଖୁସିରେ? ଏଇଟା କୋଉ ଖୁସିରେ? ହେଇ, କୋଉ ଖୁସିରେ?
Happy birthday.
କଣ ଦିଦି ଦିଦି ବାବା, ଏଇଟା କଣ? ଏଇଟା କଣ କଣ ସେଇଟା?
ଏଟା ବୈଦ।
ବୈଦ ଯିବେ। କହିଦିଅ।
ଚକୋଲେଟ ଖାଲା ବଉଆ।
ହଁ, सब ଖାଇବୁ ନା, ଖାଇ ଯାଉଛି।
ଚକୋଲେଟ ଖା।
ହଁ, ସରି ସରି। ମାନେ ଏଇଟା ଧର।
ଏଇଟା ଧର, ସେଇଟା ଖାଇବ, ସେଇଟାର ଆଉ କିଛି କାମ ନାହିଁ।
ଯଦି
ଦାଦି ଆସିଛନ୍ତି, ମୁଁ ଟିକେ ଚାହା କରିଦେଇଥିଲି, ଖାଲି ଗରମ କରିଦିଏ। ସେ ବାଥରୁମ୍ ଯାଇଥିଲେ ନା, ଗରମ କରିଦେଇ ଦେଇଦେବା। ଆଉ ଦେଖନ୍ତୁ, ଗୁଗୁ ପାପା ପଳେଇ ଆସିଛନ୍ତି ଘରକୁ। ଅବିକା ଆସିଲେ। କେତେଟା ବାଜିଲାଣି? 7:30।
7:30, 8ଟା 20।
ଅବିକା ଆସୁଛନ୍ତି, ମତେ କହିକି ଯାଇନାହାନ୍ତି। ଏ ମତେ କହିକି ଯାଇନାହାନ୍ତି।
ସକାଳୁ କୋଡ଼ିଆ ଭଳିଆ।
ହଁ, କୋଡ଼ିଆ ମୋ ଦେହ ଭଲ ନଥିଲା। ମୁଁ ଆଜି କହିଛି, ଗାଳି ଦେବି ତମକୁ, ମତେ କହିକି ଯାଇନଥିଲା। ଡିସମ୍ ଡିସମ୍ ଡିସମ୍। ଖିଆକୁ ଏଇଠି ଆମର ଦିନକର ଅଧା ଛଣା ହେଇଥିଲା, ଆଉ ଦି ଜଣ ଖାଇ ନଥିଲେ ତ ଗରମ ଗରମ ଖାଇବେ, ସେଥିପାଇଁ ତାଙ୍କ ପାଇଁ ଛଣା ହଉଛି ଗରମ ଗରମ। ଆଉ ଏଇଠି ଗୁଡ଼ିଆର ବଡ଼ ପପା ଗେଲ ହେଇସାରିଲାଣି, ଆସୁ ଆସୁ ଗେଲ ହେଇସାରିଲାଣି। ହଁ, କହିଦେ ବଡ଼ ପାପା କହିଦିଅ। ଆସୁ ଆସୁ ଗେଲ ହଉଛି। ହେଲା, ଆପଣଙ୍କ ଘର ଆଡ଼େ ଯଦି ଲାଇନ୍ ଯିବ 8:30ରେ, ମୋତେ ଜଣେଇବେ କମେଣ୍ଟ କରିକି। ଆଉ ମୁଁ ମୋଦି ଆର ବର୍ଷ ଯୋଉ କହିନଥିଲା କି ଲାଇନ୍ ଯିବ ଅନ୍ଧାରେ ବସିବାକୁ, ଏ ବର୍ଷ ବି ଆଜି ବି ଯିବ।
କଣ କି? ହଁ, ସତ କଥା?
ହଁ।
କେତେବେଳେ?
ଆଉ 8:30ରେ ପଳେଇବ। ଚାର୍ଜ ଫାର୍ଜ ସବୁ ବସେଇ ଦିଅ। ଆଉ ଜଲ୍ଦି ଜଲ୍ଦି ମୁଁ ଯାଉଛି ରୋଟି କରିଦିଏ, ନହେଲେ ଲାଇନ୍ ପଳେଇବ, ପୁଣି କେମିତି କରିବା? ଆମ ପୁଣି ଲାଇଟ୍ କ'ଣ ସେଇଟା ଟର୍ଚ୍ଚଟା ବି ଖରାପ ହେଇଯାଇଛି ନା, ସେଥିପାଇଁ ହେଇପାରିବନି। ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛି।
ସବୁଆଡେ ଲାଇନ ପଳେଇବ, ତାହେଲେ ତ ଚୋର ବୁଲିବେ ସାଙ୍ଗେ ସାଙ୍ଗେ।
ହଁ, ସାଙ୍ଗେ ସାଙ୍ଗେ ଚୋର ବୁଲିବେ।
ଲାଇନ ନ ଯାଇଥିଲେ ତମ ଘର ସୁଇଚ ବନ୍ଦ କରିଦେବ।
ଲାଇନ ଯିବନି, ସୁଇଚ ବନ୍ଦ ରଖିବା କହିଥିବ। ଲାଇନ ଯିବ ଶଳା ପଗଳା ଶୁଣା। ତ ଗାଇସ୍, ଅବିକା ହେଲାଣି ଟାଇମ୍ ରାତି 9ଟା। ମୁଁ ଆସିକି ପୁଣି ଟିକେ କାମ ଥିଲା, ଜଣଙ୍କୁ ଜିନିଷ ଦେବାର ଥିଲା ବୋଲି ପଳେଇଥିଲୁ ଭାଇର ମୋର। ଆଉ ବ୍ଲଗ୍ ବନେଇନି, କାହିଁକିନା ଫୋନ୍ ନେଇନଥିଲି। ଗୁଗୁ ଭାଇ କମନରେ କଥା ହଉଥିଲେ, ସେଥିପାଇଁ ଫୋନ୍ ନେଇନଥିଲି। ଆଜି ତ ଛୋଟ ବହୁତ ବ୍ଲଗ୍ ହେଇଛି। କ'ଣ କରିବି ଭାବୁଛି। ରାତି 9ଟା ହେଲାଣି, ମୁଁ କହିଲି ଟିକେ କୋଉଠି ବୁଲିବାଲି ବ୍ଲଗ୍ ବନେଇଦେଲେ ହବ, କିନ୍ତୁ ଗାଡ଼ିରେ ଚାର୍ଜ ବି ନାହିଁ। କ'ଣ କରିବା ସେ ଭାବୁଛି। ଗୁଗୁ ମାମିର ଟିକେ ମଙ୍ଗଳସୂତ୍ରଟା ଛିଡ଼ି ଯାଇଛି, ଗୁନ୍ଥିବାକୁ ଯିବାର ଥିଲା। ଦେଖନ୍ତୁ କ'ଣ କରୁଛି। ହେଲା, ମୁଁ ମଙ୍ଗଳସୂତ୍ର ଛିଡ଼ି ଯାଇଛି, ଗୁନ୍ଥିବାକୁ ଯିବାର ଥିଲା, ସେଥିପାଇଁ କ'ଣ କରିବା, ଯାଇ ହେଉନି। କ'ଣ ଭାବୁଛି, ରାତି 9ଟା ହେଲାଣି, ଅବିକା ବାଲୁ ବଜାର ଯିବା, ଗୁନ୍ଥିକି ଆସିବା। ହାଇକୋର୍ଟ ଆଗକୁ ବାଲୁ ବଜାର, ଏତେ ବାଟ ଯିବା, ଗୁନ୍ଥିକି ଆସିବା। ମୁଁ ଭାବୁଛି କ'ଣ କରିବି। ହେଲା,
ଯଦି ମୋ ଗୋଡ଼ ଫୋଡ଼ ଇଏ ଧରନ୍ତା, ତାହେଲେ ମୁଁ ତାକୁ ଯଦି କିଛି ଆଶୀର୍ବାଦ ଦିଅନ୍ତି। ମୋ ଗୋଡ଼ ଧରୁନୁ, ମୋ ଗୋଡ଼ ଧ, ମୁଁ ତୋତେ ନେଇଯିବି। ଗୋଡ଼ ଧର। ଆଇଲୁଣି ମାନେ କ'ଣ ହେଲା? ଆଉ ଚୁଲୁ ତ ଦେଖନ୍ତୁ, ଚୁଲୁ ଆଖିରେ ପୁଣି ଆଖିଏ ଲୁହ ଆଜି। ତମେ ସବୁବେଳେ ଦୁଷ୍ଟ କାହିଁ ହଉଛ? ତମେ କାନ୍ଦୁଛ କ'ଣ ପାଇଁ? ତମେ କାନ୍ଦୁଛ କ'ଣ ପାଇଁ? ଘୁରି ଯିବ ମୋ ସାଙ୍ଗରେ, ଚାଲ ବୁଲିବାକୁ ଯିବା, ଚାଲ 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 ଘୁରି ଯିବା। ଗୁଗୁ ମାମି ଦେଖନ୍ତୁ କ'ଣ ହଉଛି ଗୋଡ଼ ଧରିକି ମୋର।
ମତେ ଟିକେ ମଙ୍ଗଳସୂତ୍ର ଗୁନ୍ଥିବାକୁ ନେଇ ଚାଲ, ନେଇ ଚାଲ।
ବୁଲିବାକୁ, ଖାଲି ବୁଲିବା ପାଇଁ କ'ଣ ହଉଛି? ରାତି ଆସିକି ରାତି 9ଟା ହେଲାଣି, ବୁଲିବା ପାଇଁ କ'ଣ ହଉଛି ଦେଖନ୍ତୁ।
ସନ୍ଧ୍ୟାବେଳୁ କହିଥିଲି ହେଲା, ନେଇ ଚାଲ ଅବିକା, ନେଇ ଚାଲ।
ଆବେ ରାତି 9ଟା ହେଲାଣି, ଗୋଡ଼ ଧରିକି ମୁଣ୍ଡିଆ ମାର, ମୋ ଗୋଡ଼ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଗୁଗୁ ଅନେଇଛି ବକୁଆ, ଗୁଗୁ ଅନେଇଛି ବକୁଆ ହେଇକି।
ନେଇ ଚାଲ।
ରାତି 9ଟା ହେଲାଣି ଅବିକା, 9ଟା, ଗାଡ଼ିରେ ଚାର୍ଜ ନାହିଁ।
ଗୁନ୍ଥିକି ଆସିବା।
ହେଁ।
ନେଇ ଚାଲ, ନେଇ ଚାଲ।
ଏ କ'ଣ ହଉଛି ଦେଖନ୍ତୁ, ଦେଖନ୍ତୁ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 10ଟା ବାଜିବାକୁ 10 ମିନିଟ୍ ବାକି ଅଛି। ଆଉ ମୋ ଡିନର କ'ଣ ଅଛି ଜାଣିଛନ୍ତି? ମୁଁ ଦିନରେ ଖାଇ ନଥିଲି ବୋଲିକି ଆଜି ଘରେ, ସେଥିପାଇଁ ମୋ ପାଇଁ ଭଣ୍ଡା ସିଝା ହେଇଥିଲା। ଭଣ୍ଡା ଆଉ ଗାଜର, ଭଣ୍ଡା ଆଉ ଗାଜର ସିଝା ଆପଣ ଖାଇଲେ, ଝୁଡ଼ୁଙ୍ଗ ଭଜା, ଭଣ୍ଡା ଗାଜର ସିଝା, ରୁଟି ଖାଇଲେ ମାନେ ଆପଣଙ୍କୁ ଏମିତି ଲାଗିବ, ମାନେ ଖାଲି ଭଣ୍ଡା ସିଝେଇ ଖାଆନ୍ତୁ, ତାପରେ କେମିତି ଲାଗିବ ମୋତେ ଫିଲିଙ୍ଗସ୍ କହିବେ ମୋତେ କେମିତି। ଆଉ ଗୁଗୁ ନ ଖାଇକି ଶୋଇ ପଡ଼ିଲାଣି ତା ମମି କୋଳରେ। ଆଉ ଗୁଗୁ ମମି ଏଇଠି ବା ତଳେ ବଇଛନ୍ତି। ସେ ମୋ ଗୋଡ଼ ହାତ ଧଇଲା, କିନ୍ତୁ ମୁଁ ତାକୁ ବୁଲିବାକୁ ନେଲିନି, କାହିଁକିନା ଏଇଟା ହେଉଛି ମୋର ଗୋଟେ ଷ୍ଟାଇଲ୍। କ'ଣ ବେ?
ନେଲନି ନା?
ମୋ ଗୋଡ଼ ତଳେ ଆଜି ପଇଲା, ସେ ଗୋଡ଼ ତଳେ ପଇଲା, ଗୋଡ଼ ଫୋଡ଼ ଧଇଲା, ମୁଣ୍ଡିଆ ମାଇଲା ମତେ, କିନ୍ତୁ ତାକୁ ନେଲିନି ଆଜି। ସେଥିପାଇଁ ବାଉଳି ଚାଉଳି ହେଉଛି, ତା ଦିମାଗ 2 ମିନିଟ୍ ପାଇଁ ଘୁର୍ତେ ପଳେଇ ଯାଇଛି। ସେ ଖାଲି ମତେ କାମୁଡ଼ିଆ ଗୋଡ଼ଉଛି, ନହେଲେ ବାଡ଼ିଆ ଗୋଡ଼ଉଛି। ତା 2 ମିନିଟ୍ ପାଇଁ ତାକୁ। ଏବେ ତୋ ଦିମାଗ ଖରାପ ହେଇଛି, ଦିମାଗ ଖରାପ ହେଇଛି, ମତେ ଦିମାଗ ଖରାପ ହେଇଯିବ। ମୁଁ ଟିକେ ଖାଇଦିଏ ଆଗେ, ମତେ ଭୋକ ଜୋର କଲାଣି, ମୁଁ ସନ୍ଧ୍ୟାବେଳୁ କିଛି ଖାଇନି। ଆଉ ଖାଇଦିଏ, ତାପରେ ଆପଣଙ୍କ ସହିତ ପୁଣି କଥା ହଉଛି।
A few moments later.
So guys, finally ମୋ ଡିନର ସରିଯାଇଛି। ଓହୋ, ଏତେ ଜୋର ଗରମ କରୁଛି, ଏସି ଲଗେଇ ଦେଇଛି। ଏବେ ମସ୍ତ ଶୋଇବି, କାହିଁକିନା ଖରାବେଳେ ଦୋକାନରେ ଥିଲି, ଶୋଇ ନାହିଁ ଆଜି, ଦିନ ସାରା ଦୋକାନରେ ଥିଲି। ଆଉ କାଲି ସଣ୍ଡେ ଅଛି, କାଲି ବି ମୋତେ ଦୋକାନ ଯିବାକୁ ପଡ଼ିବ, କାହିଁକିନା ଭାଇର କାମ ଅଛି, ସେ ପଳେଇବ, ମୋତେ ସକାଳୁ ଦୋକାନ ଯିବାକୁ ପଡ଼ିବ। ସେଥିପାଇଁ ଭୋର ବସି ଏଡ଼ିଟିଂ କରିବି। ସେଥିପାଇଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, କାହିଁକିନା ସକାଳୁ ଏଡ଼ିଟିଂ କରିବି ଶୋଇଲେ। ନଙ୍ଗକୁ ସେଠି ତା ମା ପାଖରେ ବସି ଶୋଇ ଖାଉଛି, ଖାଇବା ବୋଲି ରେଡ଼ି ହେଉଛି। ସେ ମା ପୁଅ ତାଙ୍କର ତାଙ୍କର କ'ଣ କରୁଛନ୍ତି କରନ୍ତୁ, ମୁଁ ଯାଉଛି ଶୋଇବି, କାହିଁକିନା ମୋତେ ନିଦ ଜୋର ଲାଗିଲାଣି, ସକାଳେ ପୁଣି ଦୋକାନ ଯିବାକୁ ପଡ଼ିବ। ଆଉ ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା? ଗୁଗୁ ମମି ତ ବନେଇଥିଲେ ଦେଖିଲେ, ମୁଁ ଏତେ କିଛି ବନେଇ ନାହିଁ। ଆଉ ଯେ ଯାହା ବନେଇଛି ତାକୁ ଟିକେ ଭଲ ପାଇବା ଦେଇଦେବେ ସେ ବ୍ଲଗ୍କୁ। ଆଉ ଆଜି ଭିଡ଼ିଓ କେମିତି ଲାଗିଲା ଆମ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚୟ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିଶ୍ଚୟ କରିକି ଯିବେ। ହେଲା, ଫ୍ରିରେ ସବସ୍କ୍ରାଇବ୍ ବି କରିବେ ଯଦି ଫ୍ରି ପାଇବେ ଆପଣ, ଫ୍ରିରେ ଭିଡ଼ିଓ ଦେଖିବାକୁ ପାଇବେ। ଆଉ କୋଉଠି ଆଉ ଟିଭି ବି ରିଚାର୍ଜ କରୁଛନ୍ତି, ମୋବାଇଲ ରିଚାର୍ଜ କରୁଛନ୍ତି, ଆମ ଭିଡ଼ିଓ କିନ୍ତୁ ଫ୍ରି, ପୁରା ଫ୍ରି, ଆମେ ପଇସା ନେଉନୁ, ମାଗଣା ଆମକୁ ଦେଖାଉଛୁ। ରହୁଛି, ବାଏ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ।